କରୋନାର ୨ ନମ୍ବର ଲହରନେ ସବୁନୁ ପହେଲା ଆର୍ ସବୁନୁ ବେଶୀ ଯଦି ଓଡ଼ିଶାର କେନ୍ ଅଞ୍ଚଲ ପ୍ରଭାବିତ ହେଇଥିଲା, ସେଟା ହେଲା ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ। ଯେହେତୁ ଛତିଶଗଡ଼ ସୀମାକେ ଲାଗିକରି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛେ, ହେଥିର୍ଲାଗି ଇନେ ପହେଲାରୁ ଏକା କରୋନା ପଜିଟିଭଙ୍କର ସଂଖ୍ୟା ବଢ଼ିଥିଲା। ତ ଏନ୍ତାଥି ଇନେ ସବୁ ନିୟମକେ ପହେଲାନୁ ଏକା କଡ଼ାକଡ଼ି କରାଯାଇଥିଲା, ସେଟା ନାଇଟକର୍ଫ୍ୟୁ ହଉ କି ସଟଡାଉନ୍। ତ ଯେତେବେଲେ ପଜିଟିଭଙ୍କର ସଂଖ୍ୟା ବଢ଼ଲା, ସେନେ ଟ୍ରେସିଂ, ଟେଷ୍ଟିଂ ଆଉ ଟ୍ରିଟମେଣ୍ଟକେ ଧ୍ୟାନ ଦିଆଯାଇଥିଲା। ଇହାଦେ ଯଦି ଅଗଷ୍ଟ ମାସର ଅଧା ହେଇ ଆସିଲାନ, ଇହାଦେକର ପରିସ୍ଥିତିକେ ଦେଖମା ବେଲେ ପଶ୍ଚିମ ଓଡ଼ିଶାର କେନ୍ ଜିଲ୍ଲାନେ କେତେ ଇହାଦେ ପଜିଟିଭ ବାହାରୁଛନ୍, କାଣା ରହିଛେ ସ୍ଥିତି, ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପୁରା ଓଡ଼ିଶାନେ ଆଜି ସବୁ ଜିଲ୍ଲାନେ ଯେତ୍କି ବି ପଜିଟିଭ ସଂଖ୍ୟା ବାହାରିଛେ 1078, ଆର୍ ସେ ଭିତରେ ପଶ୍ଚିମ ଓଡ଼ିଶାର କେନ୍ ଜିଲ୍ଲାନେ ଆଜ କେତେ ଜଣ ପଜିଟିଭ ବାହାରିଛନ୍ ସେଟା ବି ଥରେ ନଜର ପକାମା। ବରଗଡ଼ନେ 6, ବଲାଙ୍ଗୀର 4, ବୌଦ୍ଧ 1, ଦେବଗଡ଼ 4, ଝାରସୁଗୁଡ଼ା 8, କଳାହାଣ୍ଡି 1, ନୂଆପଡ଼ା 5, ସମ୍ବଲପୁର 12 ଆର୍ ସୁନ୍ଦରଗଡ଼ ଜିଲ୍ଲାନୁ 6 ଜଣ ଆର୍ ହେନ୍ତା ସୋନପୁରନୁ ଆଇଜ ବାହାରିଛନ୍ 5 ଜଣ ପଜିଟିଭ। ଇଟା ଆଜିର ଡାଟା। ହେଲେ ଗଲାକାଲିର ଯଦି ଦେଖମା ବୋଇଲେ ତ ସୋନପୁର ଆର୍ ଝାରସୁଗୁଡ଼ାନୁ ଜନେ ବି ପଜିଟିଭ ନାଇଁ ବାହାରିଥାଇ। ଆଜି ଯଦି ଦେଖମା ବୋଇଲେ 10ଟା ଜିଲ୍ଲାରେ ଯେତ୍କି ବି ପଜିଟିଭ ବାହାରିଛନ୍, ସବୁ ସଂଖ୍ୟାକେ ମିଶାଲେ ମୋଟ ହିସାବେ 52 ଜଣ ପଜିଟିଭ ବାହାରିଛନ୍। ଆର୍ ଏନ୍ତାଥି ଯଦି ଦେଖମା, ଇହାଦେ ଯେତେବେଲେ ମାର୍ଚ୍ଚ ଶେଷ ଆଡ଼େ ଆର୍ ଏପ୍ରିଲ ପହିଲାରୁ ଏକା ସେନେ ପଜିଟିଭ ସଂଖ୍ୟା ବଢ଼ିଥିଲେ, କିନ୍ତୁ ଅଗଷ୍ଟ ଆସିକିରି ଯେତେବେଲେ ଅଗଷ୍ଟ ପହଞ୍ଚିଲାନ, ଅଗଷ୍ଟର ଅଧା ସମୟ ଗଲାନ, ସେତେବେଲକେ ଇହାଦେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାନେ 10 ତଲକେ ରହୁଛେ। ଆଜି ବି ଯଦି ଖାଲି ଦେଖମା ବେଲେ ସମ୍ବଲପୁର ଜିଲ୍ଲାନ 10 ଉପରକେ ସଂଖ୍ୟା ପହଞ୍ଚିଛେ, ନହେଲେ ବାକି ସବୁ ଜିଲ୍ଲା ଯଦି ଦେଖିବେ ବେଲେ 10 ତଲକେ ଏକା ସଂଖ୍ୟା ରହୁଛେ। ଆର୍ ଗଲାକାଲି ସୋନପୁର ଆର୍ ଝାରସୁଗୁଡ଼ାନେ ତ ଜନେ ବି ପଜିଟିଭ ନାଇଁ ବାହାରିଥାଏ। ତ ଏନ୍ତାଥି ଇହାଦେ ଧୀରେ ଧୀରେ ସବୁ ପ୍ରକାର ଚେଷ୍ଟା ନିହାତି ଭାବେ ସରକାର ବି ସବୁ ରକମର ଚେଷ୍ଟା କରିଥିଲେ ଯେ କେନ୍ତାକରି ସ୍ଥିତି ନିୟନ୍ତ୍ରଣକେ ଆଇବା, ହେଥିର୍ଲାଗି ଲକଡାଉନ ସଟଡାଉନ ସବୁ ଲାଗିଥିଲା। ଆଉ ଲୋକମାନେ ବି କଡ଼ାକଡ଼ି ହିସାବେ କୋଭିଡ ଗାଇଡ଼ଲାଇନ୍ ମାନବାର୍ ଲାଗି ଆର୍ ଟୀକା ନେଇଥିବାର୍ ଲାଗି ସମସ୍ତେ ଅଧିକାଂଶ ଲୋକ ଇହାଦେ ଟୀକା କେ ନେବାର୍ କେ ନେଇକରି ସଚେତନ ହେଇକରି ଟୀକା ନଉଥିବାର୍ ଲାଗି ଗୋଟେ ହିସାବେ ଇହାଦେ ଯଦି ପରିସ୍ଥିତି ଅଗଷ୍ଟ ମାସେ ଆମେ ଦେଖମା ବେଲେ ନିୟନ୍ତ୍ରଣରେ ଅଛେ। ଆର୍ ଇ ସବୁକେ ଦେଖିକିରି ଏକା ଇହାଦେ ଧୀରେ ଧୀରେ ସବୁ କିଛି ଖୁଲି ବସଲାନ, ଲୋକଙ୍କର ଯିବାର ଆଇବାର ବି ଯେନ୍ତା ସ୍ୱାଭାବିକ ହେଇ ବସଲାନ, ଲୋକଙ୍କର ଜୀବନ ଜୀବିକାକେ ଦେଖିକିରି ସବୁ ପ୍ରକାର ପଦକ୍ଷେପ ବି ଇହାଦେ ନିଆଯାଉଛେ। କିନ୍ତୁ ଇନେ ଯେନ୍ଟା ବହୁତ ଜରୁରୀ କଥା ଯେ ଇଟା ତ ଗଲାକାଲିର ଅପଡେଟ୍ କି ଆଜିର ଅପଡେଟ୍ କି ଇହାଦେ କାଣା ଅଛେ ସ୍ଥିତି ସେ ନେଇକରି ଅପଡେଟ୍, କିନ୍ତୁ ୩ ନମ୍ବର ଲହର ଆସବା ବୋଲିକିରି ବି ଏକ୍ସପର୍ଟ ମାନେ କହିଛନ୍। ଆର୍ ଇଥିର୍ଲାଗି ଇଟା ବାର ବାର କୁହାଯାଉଛେ ଯେ ଯେହେତୁ ଆଗକେ ପଶ୍ଚିମ ଓଡ଼ିଶାରେ ତିହାର ବାହାରର ସମୟ ଆସୁଛେ, ଏନ୍ତା ବେଲକେ ନିହାତି ଭାବେ ଭିଡ଼ଭାଡ଼ ହେସି, ଲୋକମାନେ ଠୋଲ ହେସନ୍ ଆର୍ ଏନ୍ତା ଥି ଏକା ସଂକ୍ରମଣ ବଢ଼ବାର୍ ଡର ବି ରହିଛେ। ତ ଆଗକେ ଯେହେତୁ ବଡ଼ ତିହାର ନୂଆଖାଇ ଆସୁଛେ, ଲୋକ ତ ଯାହାହେଲେ ବି ନିଜର ବଡ଼ ତିହାରକେ ମାନବେ ଏକା, କିନ୍ତୁ ଯେନ୍ତା କୋଭିଡ ଗାଇଡ଼ଲାଇନ୍ ମାନବେ ଆର୍ ସବୁ କିଛି ମାନବେ ସେଟା ଇହାଦେ ସବୁନୁ ଜରୁରୀ। ଆର୍ ଲୋକମାନେ ସେତ୍କି ବୁଝବାର୍ ବି ବହୁତ ଜରୁରୀ ଯେ ୨ ନମ୍ବର ଲହରନେ ଯେନ୍ ପ୍ରକାର ପରିସ୍ଥିତି ଦେଇକରି ସମସ୍ତେ ଆସିଛନ୍, ଏନ୍ତା ଅଧିକାଂଶ କୁଟୁମ୍ବ ପାଇବେ ଯେନ୍ କୁଟୁମ୍ବରେ ଜଣେ ଦୁଇ ଜଣ ପଜିଟିଭ ହେଇଛନ୍। ଏନ୍ତା ବହୁତଟେ ଆପଣମାନେ କୁଟୁମ୍ବ ଦେଖିଛନ୍ ଯେନ୍ମାନଙ୍କର କୁଟୁମ୍ବଟା ସାରା ଲୋକଙ୍କର ଜୀବନ ଯାଇଛେ କରୋନା ଲାଗି। ତ ଇହାଦେ ବି ବିପଦ ନାଇଁ ଟଲି, ସ୍ଥିତି ଯାହା ବି ହଉ ସବୁ ଜିନିଷ ନିୟମ ମାନିକିରି ରହିବାରଟା ଏକା ବହୁତ ଜରୁରୀ। ଆପଣମାନେ ଏଇ ନେଇକିରି କାଣା କହିବାର୍କେ ଚାହୁଁଛନ୍ ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।